ଯେତେ ପ୍ଲାନ୍ କଲେ ବି ମୁଁ ତା ମୁହଁକୁ ଦେଖିପାରୁନି।
ଏଥିରେ ତ ସବୁଯାକ ୱେଷ୍ଟର୍ଣ୍ଣ ଡ୍ରେସ୍ ଅଛି। ଦେଖାଯାଉ କ'ଣ ହେଉଛି।
ଏବେ ସମୟ ସରି ସରି ଆସିଲାଣି। 5, 4, 3, 2, 1। ଏବେ ସମସ୍ତେ ରହିଯାଆନ୍ତୁ ଆଉ ନିଜ ନିଜ ମଣ୍ଡା ପିଠାକୁ ସଜେଇକି ଟେବୁଲ ଉପରେ ରଖିଦିଅନ୍ତୁ।
ଆରେ ନିଅ ନିଅ, ଟେଷ୍ଟ କର।
ତମେ ଆଗ ଟେଷ୍ଟ କର।
ନାଇଁ ନାଇଁ, ଆଗ ତମେ ଟେଷ୍ଟ କର।
ନାଇଁ ନାଇଁ, ତମେ ଆଗ ଟେଷ୍ଟ କର।
ଚଳିବ।
ଇଏ କ'ଣ ମଣ୍ଡା ନା ଗେଣ୍ଡା? ହଁ, ତୋ ମା ତୋତେ ଏମିତି ମଣ୍ଡା ପିଠା ଶିଖେଇଛି?
ବୁଲବୁଲ ଦେବୀ, ଟେଷ୍ଟ କରିକି ଦେଖ।
ନା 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 ନା, ମୁଁ ଟେଷ୍ଟ କରିବିନି, ଅସନା ଦେଖାଯାଉଛି। ଛି। ନିଜ ଝିଅର ପିଠାକୁ ତମେ କୁଣୁଛ?
ଆରେ ବାପା, ଟେଷ୍ଟ ତ କର। ଆରେ କ'ଣ ହେଲା?
ଶୂନ ଆଳୁ ଆଳୁ, ମୁଁ ଟେଷ୍ଟ କରିପାରିବିନି।
ମ୍ୟାଡ଼ାମ।
ସାର୍, ସାର୍, ପ୍ଲିଜ।
ହଁ।
ସାର୍, ଆପଣ।
ହଁ, ଥାଉ।
ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି, ହେଲେ ଚାଖିଲେ ଜଣା ପଡ଼ିବ।
ଆଜ୍ଞା ଜଜ୍ ମ୍ୟାଡ଼ାମ୍।
ନିଅ ଚାଖ। ତମେ ଚାଖ, ମୁଁ ତା ମୁହଁକୁ ଦେଖୁଛି।
ବଢ଼ିଆ, ଅତି ବଢ଼ିଆ ଟେଷ୍ଟ ହେଇଛି। ଆରେ ତମେ ବି ଚାଖ।
ହଁ, ଚାଖୁଛି ଚାଖୁଛି। ଏ ମଣ୍ଡା ପିଠା ଟେଷ୍ଟରୁ ଜଣାପଡ଼ୁଛି ୟାକୁ ମୋ ବୋହୂ ବନେଇଛି। ତା ମାନେ ଇଏ ସୁନୟନା।
ବହୁତ ବଢ଼ିଆ ଟେଷ୍ଟ ହେଇଛି, ପରଫେକ୍ଟ।
ଏବେ ମୋ ପାଖକୁ ଲିଷ୍ଟ ଚାଲି ଆସିଛି। ଏ ରାଉଣ୍ଡର ବିଜେତା କିଏ ଆମ ଜଜେସ୍ ବୁଲବୁଲ ଦେବୀ ଚୌଧୁରୀ ଘୋଷଣା କରିବେ। ନିଅନ୍ତୁ ମ୍ୟାଡାମ।
ଆଜିର ଏ ମଣ୍ଡା ପିଠା ଗୋଲ ଗୋଲ ରାଉଣ୍ଡରେ ବିଜେତା ହଉଛନ୍ତି ତୁଳସୀ ପ୍ରଧାନ।
ବିବେକ ବାବୁ, ଆଜି ମୁଁ ବିଜେତା ହେଇଛି ବୋଲି ତମେ ମୋ ପାଇଁ ତାଳି ମାରୁଛ। କାଲି ଯେତେବେଳେ ସତ ଜାଣିବ, ମୋତେ କ'ଣ କ୍ଷମା କରିଦେବ?
ଏ ଓଢ଼ଣୀ ବାଲିକୁ ପାନେ ନଦେଲେ ହବନି, ସବୁ ରାଉଣ୍ଡରେ ଜିତି ଯାଉଛି। ତା ଓଢ଼ଣୀ ତଳେ ଥିବା ପରଦାକୁ ଉଠେଇ ଦେଲେ ମୋ ରାସ୍ତା କ୍ଲିୟର ହେଇଯିବ। ମୁଇଁ କିଅଣ କହୁଥିଲି କି, ହଟ୍ ହଟ୍ ବାମ୍ଫ ବାଜିକି ମୋର ନରମ ନରମ ହ୍ୟାଣ୍ଡ ସିଝି ଯାଇଛି, ପାଣି ବାଜିଲେ ପୋଡୁଛି।
ଦେଖି ଦେଖି।
ଏ ହ୍ୟାଣ୍ଡ ଦେଖିଲେ କିଅଣ କରିବ? ପାଣିରେ ମୋର ରିଙ୍ଗ ପଡ଼ିଯାଇଛି, ଟିକେ ବାହାର କରିଦିଅ।
ଠିକ ଅଛି, ଆସନ୍ତୁ।
ଇଏ ତ କବିତା ଦିଦି।
ଡ୍ୟାଡି, ଆପଣ ମନା କଲା ପରେ ବି ମୁଁ ଏ ପ୍ରତିଯୋଗିତାରେ ଭାଗ ନେଇଛି। ମୁଁ କାହାକୁ ଅପମାନ ଦେବା ପାଇଁ ଏସବୁ କରିନି। ମୋର ଇଚ୍ଛା ଥିଲା ବୋଲି ବେଶ ବଦଳେଇକି ମୁଁ ଏ ପ୍ରତିଯୋଗିତାରେ ଭାଗ ନେଲି।
ବାପା ମା ଜଜ୍ ହେଇକି ଆସୁଛନ୍ତି, ଝିଅ କେମିତି ଜିତିବ ତାକୁ ବେଶ ବଦଳେଇକି ଆଣୁଛନ୍ତି।
ଯଦି ଜଜ୍ଙ୍କ ଝିଅକୁ ଜିତେଇବାର ଅଛି, ଆମକୁ ଡାକିକି ପ୍ରହସନ କାହିଁ କରୁଛନ୍ତି?
ଦେଇ ଦିଅନ୍ତୁ ତାଙ୍କୁ ପ୍ରାଇଜ୍, ଏସବୁ ଲୋକ ଦେଖାଣିଆ କ'ଣ ଦରକାର?
ଚାଲ ଚାଲ ସମସ୍ତେ, ଆମେ ଏଇ ପ୍ରତିଯୋଗିତାରେ ଆଉ ଭାଗ ନବାନି।
କବିତାକୁ ଏ ପ୍ରତିଯୋଗିତାରୁ ଆଉଟ୍ କରାଗଲା।
ସେଇଟା ଠିକ୍ କଥା ନୁହଁ, କାହିଁକି ନା ପ୍ରତିଯୋଗିତା ସମସ୍ତଙ୍କ ସାମ୍ନାରେ ହେଉଛି, କିଛି ଲୁଚ ଛପାରେ ହଉନି। ନା ତାଙ୍କୁ କିଛି ଅଲଗା ସୁବିଧା ଦିଆଯାଇଛି, ନା ତାଙ୍କୁ ହେଲ୍ପ କରାଯାଇଛି, ନା ତାଙ୍କୁ ଅଧିକ ସମୟ ଦିଆଯାଇଛି। ପ୍ରମାଣ ତ ମୁଁ ନିଜେ। ଜଜ୍ ମାନେ ଯଦି ଜାଣିକି ତାଙ୍କ ଝିଅ ପ୍ରତି ପାତର ଅନ୍ତର କରୁଥାନ୍ତେ, ତାହେଲେ ସବୁଥିରେ ତ ସିଏ ଜିତିଥାନ୍ତେ। ସମସ୍ତେ ଭଲ ଭାବରେ ଚିନ୍ତା କରନ୍ତୁ, ଏଥିରେ ଜଜ୍ ମ୍ୟାଡ଼ାମ୍ ଆଉ ଜଜ୍ ସାର୍ଙ୍କର କିଛି ବି ଭୁଲ ନାହିଁ। ମୁଁ ଆପଣମାନଙ୍କୁ ପଚାରୁଛି, କ'ଣ ଜଣେ ସଫଳ ବାପା ମାଙ୍କର ପିଲା ହେବା କ'ଣ ଅପରାଧ? ନିଜର ଯୋଗ୍ୟତା ଥିଲେ ସେ କ'ଣ କୌଣସି ପ୍ରତିଯୋଗିତାରେ ଭାଗ ନେଇପାରିବନି? କୁହନ୍ତୁ, ମୁଁ କ'ଣ କିଛି ଭୁଲ କହୁଛି? ଏ ପ୍ରତିଯୋଗିତାରେ କିଏ ଭାଗ ନେବ କି ନ ନେବ, କାହାକୁ ମନା କରିବାର ଆମର କୌଣସି ବି ଅଧିକାର ନାହିଁ। କିନ୍ତୁ ମୋର ଅନୁରୋଧ, ତାଙ୍କୁ ଏ ପ୍ରତିଯୋଗିତାରୁ ବାହାର ନ କରାଯାଉ।
ତୁଳସୀ ମ୍ୟାଡାମଙ୍କ କଥା ଶୁଣିଲା ପରେ ଆମେ କବିତା ଘଡ଼େଇଙ୍କୁ ନେକ୍ସଟ ରାଉଣ୍ଡର ପ୍ରତିଯୋଗିତାରେ ଭାଗ ନେବା ପାଇଁ ଅନୁମତି ଦେଲୁ। ଶ୍ରୀ ଶ୍ରୀ ଭାନୁପ୍ରତାପ ଚୌଧୁରୀ ଏବଂ ତାଙ୍କ ଧର୍ମପତ୍ନୀ ବୁଲବୁଲ ଦେବୀଙ୍କୁ ଯେଉଁ ଅପମାନିତ କରାଗଲା, ସେଥିପାଇଁ ଆମେ ଦୁଃଖିତ। ଆମ କମିଟି ତରଫରୁ ଆମେ କ୍ଷମା ମାଗୁଛୁ। ଚାଲନ୍ତୁ, ଆଉ ଡେରି ନକରି ଆମେ ଆମର ଦ୍ୱିତୀୟ ଦିନର ଦ୍ୱିତୀୟ ରାଉଣ୍ଡ ଆରମ୍ଭ କରିବା, ଯାହାର ନାଁ ହେଉଛି ସୁନ୍ଦରୀ ପ୍ରତିଯୋଗିତା।
I am sorry sir, western dress ପିନ୍ଧିବା ପାଇଁ କୌଣସି କଣ୍ଟେଷ୍ଟାଣ୍ଟ ରାଜି ହେଉନାହାନ୍ତି। ଆକ୍ଚୁଆଲି ରାମପୁର ଗୋଟେ ଛୋଟ ସହର ସାର୍, ଏଇଟା ବମ୍ବେ କି ଡେଲି ନୁହଁ ସାର୍, କି କେଉଁ ମେଟ୍ରୋପଲିଟାନ୍ ସିଟି ନୁହଁ।
କମ୍ପାନୀ ସେସବୁ କିଛି ଶୁଣିବନି। ତମକୁ ଯେମିତି ହେଲେ ପ୍ରତିଯୋଗୀମାନଙ୍କୁ ଏଗ୍ରି କରାଇବାକୁ ପଡ଼ିବ।
ସାର୍, ମୋତେ ଲାଗୁଛି ଏଇଟା ପସିବଲ୍ ନୁହଁ। ଯଦି ସେମାନେ କଲେଜ ଷ୍ଟୁଡେଣ୍ଟ ହେଇଥାନ୍ତେ ନା ସାର୍, ତାଙ୍କୁ ମୁଁ କନଭିନ୍ସ କରିପାରିଥାନ୍ତି, କିନ୍ତୁ ଏମାନେ ସବୁ housewife sir, like my sister, my mom.
Mister Vivek, this is totally wrong. ମୁଁ ମାନୁଛି ହୁଏତ କିଛି ଲୋକ ନ୍ୟୁ ଡ୍ରେସ୍ ଟ୍ରାଏ କରିବା ପାଇଁ ସଙ୍କୋଚ କରନ୍ତି, ବଟ୍ ଆମ କାମ ହେଲା ମାର୍କେଟିଂ କରିବା। ଆଉ ତମେ ଭଲ ଭାବେ ଜାଣିଛ, ମାର୍କେଟିଂ ମିନ୍ସ ଲୋକମାନଙ୍କୁ କନଭିନ୍ସ କରିବା।
But sir,
ମୁଁ କିଛି ଜାଣିନି।
ଯଦି ତମର ଜବ୍ ରିକ୍ୱାର ଅଛି, ତାହେଲେ ତମକୁ ଯେମିତି ବି ହେଲେ ସେ ଡ୍ରେସ୍ ପିନ୍ଧେଇ ସୁନ୍ଦରୀ ପ୍ରତିଯୋଗିତାରେ ସେମାନଙ୍କୁ ପାର୍ଟିସିପେଟ୍ କରାଇବ। କେମିତି କରାଇବ ସେ ରେସ୍ପନ୍ସିବିଲିଟି ତମର।
ସାର୍।
ଆମେ କଟା ଫଟା ଡ୍ରେସ୍ ଜମାରୁ ପିନ୍ଧିବାନି।
ହଁ, ତାକୁ ଫିଙ୍ଗ।
ଦେଖନ୍ତୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଆମକୁ କିଛି ବୁଝାନ୍ତୁନି ବିବେକ ବାବୁ। ଆମେମାନେ ହେଲୁ ଘରର ଲକ୍ଷ୍ମୀ। ଆପଣ ଆମକୁ ଏଇଠି ଡାକି ରମ୍ଭା ମେନକା ଡ୍ରେସ୍ ଦଉଛନ୍ତି ପିନ୍ଧିବାକୁ।
ଆପଣଙ୍କ ଘର ଲକ୍ଷ୍ମୀ କ'ଣ ଏଇ ଡ୍ରେସ୍ ପିନ୍ଧୁଛନ୍ତି?
ଦେଖନ୍ତୁ, I no A dress ଗୁଡ଼ା ଟିକେ ଡିଫରେଣ୍ଟ, କିନ୍ତୁ
କିନ୍ତୁ କ'ଣ? ହଁ, କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଆମେ ଏ ଫାଲତୁ ଡ୍ରେସ୍କୁ ଏଇଠି ନିଆଁ ଲଗେଇଦେବୁ।
ରହିଯାଆନ୍ତୁ ଦିଦି। ଜଣଙ୍କୁ ଅପମାନ ଦେବା ପୂର୍ବରୁ ଥରେ ନୁହଁ 100 ଥର ଭାବିବା ଦରକାର। ସେ କେବଳ ତାଙ୍କ କାମ କରୁଛନ୍ତି। ଯଦି ଆପଣମାନଙ୍କୁ ତାଙ୍କ କମ୍ପାନୀ ଡ୍ରେସ୍ ଭଲ ଲାଗୁନି, ସେଇ କଥା ଆମେ ତାଙ୍କୁ ବୁଝେଇକି କହିପାରିବା। ଏମିତି ଡ୍ରେସ୍କୁ ଫିଙ୍ଗିକି ନିଆଁ ଲଗେଇବା କ'ଣ ଠିକ୍?
ଆମକୁ ଠିକ ଭୁଲ ଶିଖେଇବା କିଛି ଦରକାର ନାହିଁ। ଆମେ ଏ ଦେହ ଦେଖାଯାଉଥିବା ଡ୍ରେସ୍ ଜମାରୁ ପିନ୍ଧିବୁନି।
ମୁଁ ଜାଣିଥିଲି ଏମାନେ ଏମିତି ହିଁ ରିଆକ୍ଟ କରିବେ। ଆଜି ମୋ ଜବ୍କୁ କେହି ବି ଆଉ ବଞ୍ଚେଇ ପାରିବେନି। ଏମିତି ସିଚୁଏସନରେ କିଏ ବା ମୋତେ ହେଲ୍ପ କରିବ?
ଆପଣମାନେ ଭୁଲ ବୁଝୁଛନ୍ତି। ଆଜି ବି ଯେଉଁମାନେ Miss Odisha, Miss Universe, Miss India ହେଇଛନ୍ତି, ସେମାନେ ବି ଏଇଭଳି ଡ୍ରେସ୍ ପିନ୍ଧିକି ହେଇଛନ୍ତି। ଖାଲି ଯେ ଚିରାଫଟା ଡ୍ରେସ୍ ପିନ୍ଧିଦେଲେ ଆମମାନଙ୍କର ଇଜ୍ଜତ ଚାଲିଯିବ, ଏସବୁ ଭୁଲ ଧାରଣା। ଆମେ ଡ୍ରେସ୍ ପିନ୍ଧିକି ବଜାର ବୁଲିବାକୁ ଯାଉନୁ। ଯେହେତୁ ଆମେ ସର୍ବଗୁଣ ସମ୍ପନ୍ନ ପ୍ରତିଯୋଗିତାରେ ଭାଗ ନେଇଛେ, ତେଣୁ ଆମ ଭିତରେ ଏସବୁ ଗୁଣ ରହିବା ନିହାତି ଦରକାର। ସମୟ ସହିତ ତାଳ ଦେଇ ଚାଲିବାକୁ ହେଲେ ବେଳେବେଳେ ଆମକୁ ଆଧୁନିକ ନାରୀ ହେବାକୁ ପଡ଼ିଥାଏ। ଆମକୁ ବି ପ୍ରମାଣ କରି ଦେଖେଇବାକୁ ହେବ ଆମେ ଓଡ଼ିଆ ନାରୀ, ସବୁଥିରେ ଲାଗୁ ଭାରି ସୁନ୍ଦରୀ। ଆପଣମାନେ ଏବେ କ'ଣ କହୁଛନ୍ତି? ନିଷ୍ପତ୍ତି ଆପଣମାନଙ୍କ ହାତରେ, କାହିଁକି ନା ଏସବୁ ଆମମାନଙ୍କ ପାଇଁ ଗୋଟେ ଗୋଟେ ସୁଯୋଗ। ଏ ସୁଯୋଗକୁ ହାତଛଡ଼ା କରିଦେଲେ ଆଉ ମିଳିବନି।
ଠିକ ଅଛି, ଆମେମାନେ ରାଜି।
I am so proud of you. କ'ଣ କହିକି ତୁମକୁ ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିପାରୁନି। ଏତେ ଚେଷ୍ଟା କଲା ପରେ ବି ମୁଁ ଯେଉଁ କାମ କରିପାରିଲିନି, ତମେ ତ ଚୁଟକିରେ କରିଦେଲ।
ଆପଣ ଏବେ ବାହାରକୁ ଯାଆନ୍ତୁ, ଆମେମାନେ ଡ୍ରେସ୍ ଚେଞ୍ଜ କରିବୁ। ଆଉ ମାତ୍ର 10 ମିନିଟ୍ ପରେ ଦ୍ୱିତୀୟ ରାଉଣ୍ଡର ପ୍ରତିଯୋଗିତା ଆରମ୍ଭ ହେଇଯିବ।
ହଁ, I am sorry.
ଆମ ପ୍ରତିଯୋଗୀମାନେ ଭାଇଟେକ୍ ଗାର୍ମେଣ୍ଟସର ୱେଷ୍ଟର୍ଣ୍ଣ ଆଉଟଫିଟ୍ ଲୁକ୍ସରେ ଡ୍ୟାନ୍ସ କରିବାର ନଜର ଆସିବେ। ଚାଲନ୍ତୁ କରତାଳି ଦେଇ ସେମାନଙ୍କୁ ସ୍ୱାଗତ କରିବା।
ଆରେ ବା, ଡ୍ୟାନ୍ସ ରାଉଣ୍ଡ ଏଇଟା ଦେଖିବାକୁ ତ ବଡ଼ ମଜା ଲାଗିବ।
ହଁ, ତମକୁ ମଜା ଲାଗିପାରେ ବୁଲବୁଲ ଦେବୀ, କିନ୍ତୁ ମତେ ସଜା କାଟିଲା ଭଳିଆ ଲାଗୁଛି।
କାହିଁକି?
କାହିଁକି ନା ତମ ଝିଅ ଯେତେବେଳେ ୱେଷ୍ଟର୍ଣ୍ଣ କଷ୍ଟ୍ୟୁମ୍ ପିନ୍ଧିକି ସମସ୍ତଙ୍କ ସାମ୍ନାରେ ନାଚିବ, ମତେ ଲାଗିବ ଚୌଧୁରୀ ଭାନୁ ପ୍ରତାପ ଇଜ୍ଜତ ଉପରେ ନାଚୁଛି। କ'ଣ ତମକୁ ସେତେବେଳେ ଖୁସି ଲାଗିବ ନା ବୁଲବୁଲ ଦେବୀ? ସମୁଦୁଣୀ ପ୍ରତିଯୋଗିତାରେ ଭାଗ ନେଇଥିଲେ ବୋଲି ମୁଁ ମୋ ଇଜ୍ଜତକୁ ଆଖି ଆଗରେ ରଖି ତାଙ୍କୁ ମୁଁ ଅପମାନ କରିଥିଲି, ଆଉ ସେ ଏ ଅପମାନକୁ ସହି ନପାରି ଏ ପ୍ରତିଯୋଗିତାରୁ ଓହରି ଯାଇଥିଲେ। କବିତା, ମୋ ଝିଅ ହେଇକି ମୋ ନାକ କାଟିଦେଲା।
ଛାଡ଼ ନା ସେ କଥା, ଯାହା ହବା କଥା ତ ହେଇସାରିଲାଣି। ତମେ ଟିକେ ତମ ରାଗକୁ କଣ୍ଟ୍ରୋଲରେ ରଖ।
ସବୁ ପ୍ରତିଯୋଗୀମାନେ ଆମ ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧିବା ପାଇଁ ରାଜି ହେଲେ ତ?
Yes sir.